ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ 29,78,616 ଟଙ୍କା ବ୍ୟୟ ଅଟକଳରେ ତିନି ଗୋଟି ୱାଟର କିଓସ୍କୋ ନିର୍ମାଣ କରିବା ପାଇଁ ପ୍ରସ୍ତାବିତ ହୋଇଥିଲା। ଖଣ୍ଡପଡ଼ାର ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ସ୍ଥାନ ଯଥା ଖଣ୍ଡପଡ଼ା ବ୍ଲକ, ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟ ଏବଂ ଖଣ୍ଡପଡ଼ା ଥାନା ପାଖରେ ଏହି ତିନୋଟି ୱାଟର କିଓସ୍କୋ ନିର୍ମାଣ କରିବା ପାଇଁ ପ୍ରସ୍ତାବିତ ହୋଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ୱାଟର କିଓସ୍କୋ ନିର୍ମିତ ଜାଗାକୁ ନେଇ କିଛି ଜାଗାରେ କାଉନସିଲରମାନେ ଏହାକୁ ବିରୋଧ ପ୍ରଦର୍ଶନ କରୁଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଖଣ୍ଡପଡ଼ା ଥାନା ଅଧିକାରୀ, ପିଏଚ୍ଡି ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ମିଳିତ ଉଦ୍ୟମରେ ଏହାକୁ ସମାଧାନ କରାଯାଇଛି। ଚାରି ବିଭାଗର ଅଫିସରମାନେ ଜାଗାକୁ ଆସି ଠିକ୍ ଜାଗାରେ ଏହି ୱାଟର କିଓସ୍କୋ ନିର୍ମାଣ ହେଉଛି ବୋଲି ମତ ପ୍ରକାଶ କରିଥିଲେ। ଖଣ୍ଡପଡ଼ା ଥାନା ଜାଗାରେ ନିର୍ମିତ ହେଉଥିବା ୱାଟର କିଓସ୍କୋକୁ ବିରୋଧ କରି କାଉନସିଲରମାନେ ବିରୋଧ ପ୍ରଦର୍ଶନ କରୁଥିଲେ। କିନ୍ତୁ ଖଣ୍ଡପଡ଼ା ଥାନା ଅଧିକାରୀ ଆଜି ଲିଖିତ ଭାବରେ ଏହି ଜାଗାରେ ୱାଟର କିଓସ୍କୋ ନିର୍ମାଣ ହେଲେ କୌଣସି ପ୍ରକାର ଅଭିଯୋଗ ନାହିଁ ବୋଲି ଲିଖିତ ଭାବରେ ଖଣ୍ଡପଡ଼ା ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେବା ପରେ ଏହାର ସ୍ଥାୟୀ ସମାଧାନ ହୋଇଯାଇଛି। ଫଳରେ ଖଣ୍ଡପଡ଼ା ଥାନା ଜାଗାରେ ନିର୍ମିତ ହେଉଥିବା ୱାଟର କିଓସ୍କୋର ବିବାଦର ଅନ୍ତ ଘଟିଛି। ଏ ସମ୍ପର୍କରେ ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ କ'ଣ କହୁଛନ୍ତି, ସିଧାସଳଖ ଆମେ ତାଙ୍କଠୁ ଶୁଣିବା।
ଆମର ବିଜ୍ଞାପିତ ଅଞ୍ଚଳ ପରିଷଦରେ ତିନିଟା ୱାଟର କିଓସ୍କ ପାଇଁ ଅର୍ଡ଼ର ଆସିଛି। ଏଇଟା ପିଏଚ୍ଡି ଡିପାର୍ଟମେଣ୍ଟ ଦ୍ୱାରା ଏଇଟା କରାଯାଉଛି ଏବଂ ଯଦି କହିବା, ତିନୋଟି ଜାଗାରେ ମଧ୍ୟ କାମ ଆରମ୍ଭ ହେଲାଣି। ଗୋଟିଏ ହେଉଛି ତହସିଲ ଅଫିସ୍ ପ୍ରିମିସିସ୍ ଭିତରେ, ଆଉ ଗୋଟିଏ ହେଉଛି ଆମର ବ୍ଲକ୍ ଅଫିସ୍ ଗେଟ୍ ସାମ୍ନାରେ ଏବଂ ଆଉ ଗୋଟିଏ ହେଉଛି ବର୍ତ୍ତମାନ ଏଇ ଯେଉଁ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଯେଉଁଟା ପୋଲିସ ଷ୍ଟେସନ୍ ଅଛି ଏବଂ ଏଠି ସ୍କୁଲ ବି ରହିଛି ଏବଂ ଏଇ ଜାଗାରେ ବି ଗୋଟେ ସ୍ଥାନ ବି ସେ ଜାଗାଟା ଯେଉଁଟା ପୋଲିସଙ୍କର ଥିଲା ବି ସେ ଜାଗାଟା ବି ଖାଲି ସ୍ଥାନ ରହିଛି। ତା ପାଖରେ କ୍ଲବ୍ ବି ରହିଛି, ହୋମ୍ ବି ଗୋଟେ ରହିଛି। ତେଣୁ ଏଇ ଜାଗାରେ ଉପଯୁକ୍ତ ଭାବି ଏ କାମ ତ ଆରମ୍ଭ ହେଇଥିଲା। ମୁଁ ବି ଆସିବା ପୂର୍ବରୁ ତା'ର ଫାଉଣ୍ଡେସନ୍ କାମ ଖୋଳା ଚାଲିଛି। କିନ୍ତୁ କିଛି ମାନେ କାଉନସିଲର ସହିତ ବି ଅନ୍ୟାନ୍ୟ ଲୋକମାନେ ଆଗକୁ ସନ୍ଦେହ କଲେ ଯେ ଯେହେତୁ ଏଇଟା ଆମର ପୋଲିସଙ୍କର ଜାଗା ଭିତରେ ଯାଉଛି, ଆଗାମୀ ଦିନରେ ସେମାନେ ମଧ୍ୟ କିଛି ଆଗକୁ ବାଉଣ୍ଡ୍ରି ବୁଲିବେ। କିନ୍ତୁ ମୁଁ ଆଇଆଇ ସହିତ ମଧ୍ୟ କଥା ହେଲି। ବର୍ତ୍ତମାନ ବି ଆମର ଜଏଣ୍ଟ ଇନ୍ସପେକ୍ସନ୍ ମଧ୍ୟ ଏସିଙ୍କ ତରଫରୁ ଗୋଟେ ଚିଠି ହେଇଥିଲା ଜଏଣ୍ଟ ଇନ୍ସପେକ୍ସନ୍ କରିବା ପାଇଁ। ଏଥିରେ ଆଜି ମଧ୍ୟ ଆମର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ପିଏଚ୍ଡିର, ସିଏ ମଧ୍ୟ ଆସିଥିଲେ ଏବଂ ମୋର ଉପସ୍ଥିତି ମୁଁ ବି ଥିଲି ଏବଂ ମୋ ସହିତ ବି ଆପଣଙ୍କର ତାଙ୍କର ଆସିଷ୍ଟାଣ୍ଟ ମଧ୍ୟ ରହିଥିଲେ ଏବଂ ଆଇସି ମଧ୍ୟ ଥିଲେ ବି। ବର୍ତ୍ତମାନ ଏବେ ପୁଙ୍ଖାନୁପୁଙ୍ଖ ମାନେ ଦେଖିଲେ, ଜାଗାରେ କୌଣସି ବି ଅସୁବିଧା ନାହିଁ, ଯଦ୍ୱାରା ଏଇଟା ଏଇ ଜାଗାରେ ହେଲେ କୌଣସି କ୍ଷତି ହେବ ନାହିଁ। ଏବଂ ଆ ପାଇଁ ମଧ୍ୟ ଆମର ଆଇଏସି ମଧ୍ୟ ନିଜେ ନୋ ଅବଜେକ୍ସନ୍ ଲେଖି ଦେଇଛନ୍ତି। ମାନେ ଏଇଟା ପବ୍ଲିକଙ୍କର ଇଏ କାମ, ଆମେ ବି ପବ୍ଲିକ ସେବା କରୁଛୁ। ଏଇଟା ମଧ୍ୟ ଫ୍ୟୁଚର୍ ଆମେ ୟାକୁ କୌଣସି ୟାକୁ ବାଉଣ୍ଡ୍ରି କରି ୟାକୁ ବନ୍ଦ କରିବାର ଯୋଜନା ନାହିଁ। ସେ ମଧ୍ୟ ଲିଖିତ ଭାବେ ଦେଇଛନ୍ତି ଏବଂ ତହସିଲଦାର ମଧ୍ୟ ସିଏ ମଧ୍ୟ ଲିଖିତ ଭାବେ ଦେଇଛନ୍ତି। ତାଙ୍କର ଯେଉଁ ପ୍ରିମିସିସ୍ ରହୁଛି, ସେଠାରେ ମଧ୍ୟ ବି ପ୍ରତିଦିନ ବହୁତ ଲୋକ ନିଜର କାର୍ଯ୍ୟରେ ବହୁତ ଲୋକ ବି ଆସନ୍ତି, ଜନସମାଗମ ହୁଏ। ତେଣୁ ସେଠାରେ ମଧ୍ୟ ହେବା ଦ୍ୱାରା କୌଣସି ତାଙ୍କର ଅବଜେକ୍ସନ୍ ନାହିଁ, ତେଣୁ ସିଏ ବି ଅବଜେକ୍ସନ୍ ଦେଇଛନ୍ତି। ତେଣୁ ତିନୋଟି ଜାଗା ଯେଉଁ ହେଇଛି, ସେମିତି କିଛି କୌଣସି ଅସୁବିଧା ନାହିଁ, ଭଲ ଜାଗାରେ ବି ହେଇଛି। ଏବଂ ଆଗାମୀ ଦିନରେ ଯଦି ଆମର କିଛି ଅଲଗା ଜାଗାରେ ଆବଶ୍ୟକତା ବି ପଡ଼ିବ, ସେଇଟା ମଧ୍ୟ ମୁଁ ଏକ୍ଜିକ୍ୟୁଟିଭ ସହିତ କଥା ହେଇଛି। ଯଦି ଆମର ଆବଶ୍ୟକତା ଅଛି, ଆମେ ବି ପୁଣି ବି ତାଙ୍କୁ ଆବେଦନ କଲେ ଆଗାମୀ ଦିନରେ ଆମେ ବି ଆହୁରି ଅଧିକ କରିପାରିବା। ଏଇଟା ତିନିଟା ନୁହଁ, ଆହୁରି ବି ଚାହିଁଲେ ଆମେ ଅଧିକ କରିପାରିବା। ତେଣୁ ଏଠାରେ ବର୍ତ୍ତମାନ ଯେଉଁ ତିନିଟା ସିଲେକ୍ସନ୍ ହେଇଛି, ଏଠାରେ କୌଣସି ପ୍ରକାର ବାଧକ ନାହିଁ। କାମ ମଧ୍ୟ ସବୁ ସୁରୁଖୁରୁରେ ଚାଲିଛି। ନିଜେ ବି ନିର୍ବାହୀ ଅଧି ତାଙ୍କର ଆସିଥିଲେ, ଏକ୍ଜିକ୍ୟୁଟିଭ ଆସିଥିଲେ, ନିର୍ବାହୀ ଯନ୍ତ୍ରୀ ଯିଏ ଆସିଥିଲେ, ଦେଖିକି ଗଲେ, ଆଇଏସ୍ ମଧ୍ୟ ଥିଲେ। ତେଣୁ କୌଣସି ପ୍ରକାର କାହାର ଅବରୋଧ ନାହିଁ। ଯେଉଁମାନେ ବି ଆସିଛନ୍ତି, ସେମାନେ ମଧ୍ୟ ଚାହିଁଥିଲେ ଯଦି ଏଇ ଜାଗାରେ ଆଇଏସ୍ସିଙ୍କ ତରଫରୁ କିଛି ନୋ ଅବଜେକ୍ସନ୍ ଦିଆଯିବ, ତାହେଲେ ଆମର କିଛି ଆପତ୍ତି ଅଭିଯୋଗ ନାହିଁ। ସେଇ ହିସାବରେ ମଧ୍ୟ ଆଇଏସ୍ସି ନିଜ ତରଫରୁ ମଧ୍ୟ ନୋ ଅବଜେକ୍ସନ୍ ଲେଟର୍ ଲେଖିଛନ୍ତି। ତେଣୁ ବର୍ତ୍ତମାନ କୌଣସି ଆଉ ଦ୍ୱନ୍ଦ୍ୱ ନାହିଁ, କାମ କରିବାରେ ମଧ୍ୟ କିଛି ଅସୁବିଧା ନାହିଁ। ଏହା ଠିକ୍ ଭାବେ କାମ ଚାଲିବ ଏବଂ ଲୋକମାନେ ମଧ୍ୟ ୟା ଦ୍ୱାରା ଉପକୃତ ହେବେ।